କିଏ ବଡ଼ କିଏ? ମୁଁ ତ ଯେତିକି ବଜା ସେତିକି କର, ତା ଗେଲ କର।
ତୁ ଏବେ ଗେଲ କର। ହଁ, ଏତିକ ତୋଳା ହେଲା, ବହୁତ ପୁରା ମିଠା ମିଠା। ଥରେ କେତେ ତେନ୍ତୁଳି ହେଇଛି ଇ ଭାଇ, କେତେ ହେଇଛି ଭାଇ ଉପରେ। ମିଠା। ଫାଇନାଲି ଆସିକି ପହଞ୍ଚିଗଲୁ। ୱାଓ! କାହିଁକି ଆସି ଉଠେଇଲ?
ତମକୁ ଡାକିବାକୁ କହିଲ।
ତମେ କ'ଣଟା? ତମକୁ ତ ଖାଲି କହୁଛନ୍ତି। ଶୁଣ, ତମକୁ କହୁଛନ୍ତି ଆଉ ପିଙ୍କୁକୁ ଖାଲି କହୁଛନ୍ତି, ପିଙ୍କୁ ତୁ ଯାବେ ତାଙ୍କୁ ଡାକିବୁ। ଇଏ ହସୁଛି ନା କିଏ ହସୁନି? ଏଇ ଉଠ ଜଲ୍ଦି, ଉଠ ଜଲ୍ଦି, ଜଲ୍ଦି ଉଠୁ। ଏଇ ତାକୁ ଟେକି ନେଇ ଆସ। ପିଙ୍କୁ କେମିତି ହେଇକି ଆଉଛି, ଆମକୁ ଜବରଦସ୍ତି ଉଠେଇବ। ଲୁଚିକି ରହିଯାଏ।
ଏଇ ଉଠ।
କଣ ପାଇଁ ଆଇଲୁ? କଣ ପାଇଁ?
ବଡ଼ ବୋଉ କହିଲେ ସେମାନେ ନଛନ୍ତି ତାଙ୍କୁ, ତମେ ଯଦି ଆମ ଘର ରହିବ ଆମର ଲକ୍ଷ୍ମୀ ଛଡ଼ା ହେଇଯିବ। ଆଉ ତମେ ଯଦି ଆମ ଘର ରହିବ ଆମର ଲକ୍ଷ୍ମୀ ଛଡ଼ା ହେଇଯିବ।
ଆମେ ତ
ସାତରେ ଶୋଇଛୁ ନା।
ଶୁଣ, ସେଇଥିପାଇଁ ଆମେ ଉପରକୁ ଆଇଛୁ।
ଅତ୍ୟାଚାର କରୁଛନ୍ତି ଆସିକି ଆମକୁ ଗୋଇଠା ମାରି।
ନାଇଁ, ଗୋଇଠା ନୁହଁ, ସେ ମୋଡୁଛନ୍ତି। ସେପଟେ କିଏ ଶୋଇଛି?
ଆମେ ଶୋଇଛୁ।
ଆଉ ଭୋଟ ଦେଲେ କେମିତି ଦବ? ତମେ କେମିତି ଭୋଟ ଦବ?
ମତେ ମୋ ଦୁନିଆ ଖାଇଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଆକୁ, ଇଏ ଗାଧେଇନି। ଏ ଓଲଟି ପଡ଼ିବୁ।
ମୁଁ ଗାଧେଇନି, ମୋର ଓରାଲ ଟେଷ୍ଟ ହଉଛି।
ଓରାଲ ଟେଷ୍ଟ ହେଉଛି ଏମିତି, ଓରାଲ ଟେଷ୍ଟ ହେଉଛି ଏମିତି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ, କାରଣ କାଲି ମୁଁ ଦେଖେଇଥିଲି ଗୀତା ଦିଦିଙ୍କ ମ୍ୟାରେଜକୁ ଯାଇଥିଲୁ। ତ ଦେଖେଇଥିଲି କାଲି ଆମେ ଗୀତା ଦିଦିଙ୍କ ମ୍ୟାରେଜକୁ ଯାଇଥିଲୁ, ତାପରେ ରାତିରେ ତ ଏଇଠିକି ପଳେଇ ଆସିଥିଲୁ। ତ ଆଜି ଆମର କ'ଣ ମାଣବସା ହେବ, ଉଦଯାପନ ହେବ, ତ ସେଥିପାଇଁ ଆମର ଫ୍ୟାମିଲିର ସମସ୍ତେ ପଳେଇ ଆଇଛୁ। ଆଜି କେମିତି କ'ଣ ଆମ ଦିନଟା କଟୁଛି ଗାଁରେ ଆପଣମାନଙ୍କୁ ଦେଖାଉଛି। ଯାଇଛୁ, ଆସେ। ସମସ୍ତଙ୍କ ଘରେ ଚିତା ପଡ଼ିଛି, ଦେଖାଉନି ତ ଏଇଠୁ ଆଉ କାହାର। ମୁଁ ଆମ ଘରେ ତଳେ ନେଇ ଦେଖାଉଛି। ହେଇ ଆଇଲା, ହାଇ କର, ହାଏ କହୁନୁ, ହାଏ ହାଏ କହ। ତୁ କିଏ, ତୋ ନାଁ? ଏଇଠି ସବୁ ଚାଲିଛି ଚୁଲି ପାଖରେ। ମୁଁ ତଳକୁ ଯାଇ ଦେଖାଉଛି କ'ଣ ସବୁ ହେଉଛି। ମୁଁ ସବୁ ଚିତା ପକେଇଛି, କେମିତି ଲାଗୁଛି? ଯାହା ଯେମିତି ପାଇଲି ପକେଇ ଦେଇଛି।
ଭଲ ଲାଗୁଥିଲା।
ମୁଁ ତଳକୁ ଯାଉଛି, ଦେଖାଉଛି। ଏ ଦେଖିଲୁ, ଏ ଡିଜାଇନ୍ ଭଲ ଲାଗୁନି? ମାନେ ବହୁତ କମ୍ ଟାଇମ୍ରେ ସବୁ। ଏଇ ଏଇଠି ପଡ଼ିଛି, ଏଇଠି ସବୁ ପଡ଼ିଛି। ଗୁଡି ଘର ବଢ଼ିଆ ପଡ଼ିଛି, ଖୁଡ଼ି ପକେଇଛନ୍ତି ସବୁ। ଗୁଡି ପକେଇଛି ନା ଖୁଡ଼ି ପକେଇଛନ୍ତି ବା ଏଇଠି। ହଁ, ଏବେ ଚାଲ ବାରିପଟକୁ ଯିବା।
କିଏ ଜାଣେ।
ଦୂରକୁ କହ। ଆକ୍ଚୁଆଲି ହ୍ୱାଇଟ୍ ପିନ୍ଧିଛନ୍ତି କୋଉମାନେ? ଇଏ କ'ଣ ହ୍ୱାଇଟ୍ ଅଧା? ଓହୋ, ଯୋଉମାନେ ଆଜି ମାଣ ବସେଇଛନ୍ତି ଆକ୍ଚୁଆଲି, ଆଉ ଏମାନେ ସବୁ ବସେଇନାହାନ୍ତି। ଏଇ ଏଠି ଆଉ ଜଣେ ହିରୋଇନ, ଇଏ ବି ବସେଇଥିଲେ।
ବିଜନେସ୍।
ତାଙ୍କର ବିଜନେସ୍ ଚିନ୍ତା ସବୁବେଳେ। ବୋଉ, ବଡ଼ ବୋଉ ଇଏ, ବଡ଼ ବୋଉ। ଆଉ ଖୁଡ଼ିଙ୍କୁ କେବେ ଦେଖାଇ ନଥିଲା। ଇଏ ସାନ ଖୁଡ଼ି, ମୋ ମାମା, ଇଏ ତା ପୂର୍ବ ଖୁଡ଼ି, ସାନ ବୋଉ, ଇଏ ହେଲା ପିଇସି, ଆଉ ଇଏ ହେଲା ଆଉ ଜଣେ ଖୁଡ଼ି। ଖୁଡ଼ି ପ୍ରବଳ ଏଠି, କେବଳ ବଡ଼ ବୋଉ ଜଣେ। ଦିଅ, ମୁଁ ଏଥିରୁ କରିବି।
ଇଲେକ୍ସନ ପ୍ରଚାର ନାହିଁ ଟି?
ଆଉ ହଉଛି ସବୁବେଳେ ତ।
ପ୍ରଚାର କଲେ ହବନି ବା।
ଏତିକିରେ।
ସେତିକି ଦେଇଦିଅ, ହେଇଗଲାଣି। ଆଉ କରନି ତାପରେ।
ଆଗ ଭାଉଜଙ୍କ ବିଷୟରେ କଣ ଟିକେ କୁହ। ଷ୍ଟାର୍ଟ ହେଲା ଭିଡିଓ।
କୁହ।
ନାଇଁ, ମୁଁ ଆଉ କହିବିନି।
ଦେଖ, ଇଏ ହେଲା ଗୃହଣୀ, ଇଏ
କହିବ ଆଉ ମୋ ବାପା ବାହା ହବ ନା? ତୋ ବାପା କଣ ବାହା ହାଣ୍ଡି ଗୁଡୁ ଗୁଡୁ କରିବାକୁ? ତୋ ବାପା କଣ ବାହା ହାଣ୍ଡି ଗୁଡୁ ଗୁଡୁ କରିବାକୁ?
No, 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 no.
ତ ଏଠି ଆମର ୟୁଟ୍ୟୁବର ରୋଷେଇ କରୁଛନ୍ତି।
ପିଠା କରୁଛନ୍ତି।
ଏକା ଲୟରେ ଖାଇ ଚାଲିଛନ୍ତି।
ମାନେ ଓଷା କରିଥିଲେ ନା। ଏ ମୁଁ ଏଠି କରିବି। ତେନ୍ତୁଳି ପାଣି ଆମର ଏବେ ଜଣେ ଜଣେ କିନା କଟିବେ। ଆଉ ଏଇନା ଦାଦା ହେରିକା ଯାଉଛନ୍ତି, ତାପରେ ଆମେ ଯିବୁ। ପୁଅ, ଯାଉଛୁ ହଷ୍ଟେଲ? ପୁଣି କେବେ ଫେରିବୁ?
ଏ ବ୍ୟାଗଟା ପଛରେ ରଖ।
ଓହ।
ଘର ଗାଡ଼ି ଛାଡ଼ିବାକୁ ଯାଇଛନ୍ତି।
ଏଇ କଣ ଏମିତି ହଉଛି? ଗାଡ଼ିରୁ ନଈଗଲା ଭଳିଆ ଲାଗୁଛି। ଆମର ଏଇଠି କେତେ ମାନେ ଦି ପଟେ ଗାଡ଼ିଆଟା, ମଝିରେ ରାସ୍ତା ଏତିକି। ଯଦି ଟିକେ ଅନବାଲାନ୍ସ ହବ, ଗଲା, ପଡ଼ିବ। ଦାଦା, ଅନ ଟିକେ।
ଖାଉଛି ଆଉ କଣ କରିବ?
କଣ କୁହ?
କଣ କହିବ କହନୁ?
ଆଜି କଣ ପାଇଁ ପିଠା ହେଇଛି?
ଆମ
ଭଲ ଲାଗୁଛି ପିଠା?
ଆମର ଆଜି ମାଣବସା ହେଇଥିଲା। ଆଜି ମାଣବସା ପିଠା ଖାଉଛି, ଭଲ ଲାଗୁଛି। ମୁଁ ମୋ ମନ ମତେ ଇଏ ମୁଁ ମୋ ମନ ମତେ ଇଏ।
ଛେନା ପିଠା ଖାଉଛି, ନଡ଼ିଆ ପିଠା ଖାଉଛି, ଆଳୁ ପିଠା ଖାଉଛି।
ବିଭିନ୍ନ ପ୍ରକାର ପିଠା ଆମର ହେଇଥିଲା ଘରେ। ଚାରି ଭାଉ, ତିନି ଭାଉଜ, ମୋ ସ୍ତ୍ରୀ।
ଚାରି ଭାଉଜ କହୁଥିଲେ। ହଁ, କହିବାକୁ ଗଲେ ଚାରି ଭାଉଜ, ଆଉ ଗୋଟେ ଲିପି ଖୁଡ଼ି ଅଛନ୍ତି।
ହଁ, ଲିପି ଭାଉଜ ବି ଅଛନ୍ତି। ଗୁରୁବାର ଓଷା ଭଲ ଭାବେ ସମାପ୍ତ କରିଛନ୍ତି।
ହଉ ହଉ। ଆରେ, କେତେ ତେନ୍ତୁଳି ହେଇଛି! ଏ ଭାଇ, କେତେ ହେଇଛି ବେ ଉପରେ। ଏଇଠି ଦେଖା, ଇଆଡ଼କୁ ଦେଖା।
ବଢିଆ ଲାଗୁଛି। ଏଇ ଯୋଉ ଶୀତୁ ଦେଖିନୁ।
ରାମ ଖାଉଛି ବା। କଇଁଆ ପାରିବାରେ ବ୍ୟସ୍ତ ଅଛନ୍ତି ଏବେ।
ହଁ, କାମୁଡ଼ିକି ଫଟୋଟା ନଉନୁ। ଚୁଚୁମୁ ଚୁଚୁମୁ।
ଏଠି ଆସିକି ଗୋଟେ ଟିମ୍ ହେଇକି ସବୁ ଗୋଟା ଗୋଟି କଲେ କଇଁଆ।
ଦେଖି, ମତେ ଟିକେ ଦେଖିଲି, କେମିତି ଲାଗୁଛି?
ଏଠି
ଏତିକ ତୋଳା ହେଲା, ବହୁତ ପୁରା ମିଠା ମିଠା। ଏମାନେ ଦି ଜଣଙ୍କର ଭାଗ ବାଣ୍ଟ ଚାଲିଛି। ଭଲ ଲାଗୁଛି କଇଁଆ? ତେନ୍ତୁଳି ଭଲ ଲାଗୁଛି?
ଥରେ ଖାଇଲୁ।
ମସ୍ତ ଲାଗୁଛି, ମିଠା।
ତ ଏମାନେ ଏବେ ମନା କରିଦେଲେ, ଆଉ ପାରିବେନି।
ହେଲାଣି, ଚାଲ ଦବା ସମସ୍ତଙ୍କୁ ଗୋଟେ ଗୋଟେ। ଏବେ ଆମେ ଆସିଛୁ, ଆମ ଗାଁର ବିଲ ଆଡ଼କୁ ଯାଉଛୁ, ବୁଲିକି ଆସିବୁ। ମୋତେ ଲାଗୁଛି ମୁଁ ବହୁତ ବର୍ଷ ହେଲା ହିଁ ଯାଇନି ବିଲ ଆଡ଼େ, ବୋଧେ ଯାଇନି ପାଖାପାଖି 3-4 ବର୍ଷ। ମାନେ ଆସିଲିଣି ଗାଁକୁ ଆଗରୁ, କେହି ବେଶୀ ନାହାନ୍ତି ତ ଯାଏନି। କବିତାନା ଯେହେତୁ ଆସିଛି, ସେଥିପାଇଁ ଯାଉଛି। ଏଇଟା ଆମ ବାରି, ଦେଖୁଛି ସବୁ ଜେଜ ଲଗେଇଛନ୍ତି, ସବୁ ଲଗେଇଥିଲେ। ଏଇଟା କେଉଁ ଗଛ? ଓଉ ଗଛ ଏଇଟା। ବେଶୀ ହେଲା ଫୁଲ ଗଛ ସବୁ ଲାଗିଛି। ଏଇଟା ଲେମ୍ବୁ ଗଛ। ଆରେ, ଏଇଟା ତେଜପତ୍ର ଗଛ। ଏଇଟା ତେଜପତ୍ର ନା? ହାତ ପାଉନି ମୋର। କ'ଣ ହଁ, ପାଇଲା। ହେଇ କବିତା ନା, ଏଇଟା ତେଜପତ୍ର ଗଛ ବୋଧେ। ହଁ, ତେଜପତ୍ର ଗଛ ଏଇଟା। ବାସ୍ନା ବି ହଉଛି। ହେ ଆଇଲେ ଆଉ ଦି ଜଣ ହଲି ହଲି। ମନ୍ଦାର ତ ହେଇଛି କେତେ।
ଦେଖନ୍ତୁ, ଆଉ ଜଣେ।
ଚୁପ୍। ଏମାନେ ଆସିଲା ମାନେ ପିତା ଶାଗ ତୋଳିବାରେ।
ଏମାନେ ଆସିଛନ୍ତି କେବଳ ପିତା ଶାଗ ତୋଳିବାକୁ ଏଠି। ଚାଲ ଆସେ ନିତ, ଆମେ ଯିବା ଆଗକୁ। ଗାଈ ଅଛି ଦେଖିକି ଆମକୁ ଜଣା ଅଛି ଆମେ ଗାଈଟାର ଡର। ଆମକୁ ଜଣା ଅଛି ଆମେ ଗାଈଟାର।
No, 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 no.
ଗୋଡେଇଲା ଏ ଗାଈ, ଏ ଗାଈ ଗୋଡେଇଲା। ଆମେ ଏବେ ଯାଉଛୁ, କାରଣ ସେ ଆଗରେ ଦେଖାହେଉଛି ଗୋଟେ ପୁରା ସୋରିଷ ଗଛ ଲାଗି ପୁରା ଫିଲଅପ୍ ଫିଲଅପ୍ ଲାଗୁଛି, ବଢ଼ିଆ ଲାଗୁଛି। ସେଇ ଜାଗାଟାକୁ ଆମେ ଯାଉଛୁ। କେତେ ଗଛ ଲାଗିଛି, ଏତେ ଗଛ। ଏଇଟା କି ଗଛ କ'ଣ ଏଇଟା? ଆକାଶିଆ, ଆକାଶିଆ ନା କ'ଣ? ଆକାଶକୁ ଉଠିଛି। ଆମେ ଏବେ ପହଞ୍ଚିବୁ, ଏରା ପହଞ୍ଚିବାକୁ ଯାଉଛୁ ଏଇ ଜାଗାରେ। ଜୁମ୍ କରି ଦେଖାଉଛି, କେତେ ସୁନ୍ଦର ଲାଗୁଛି। ସୋରିଷ ଗଛ ଲାଗିଛି, ସେଇଠିକି ଆମେ ଯାଉଛୁ। ହଉ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ୱାଓ, କେତେ ସୁନ୍ଦର ଲାଗୁଛି। କେତେ ଚାଷ ହେଇଛି ଚାରିଆଡ଼େ।
କୋବି ଗଛ।
ଏଇଟା କ'ଣ ଫୁଲକୋବି ବୋଧେ ନା ସେଟା ବନ୍ଧାକୋବି?
ସେଇଟା ବନ୍ଧା, ଏଇଟା ଫୁଲ।
ଗୁଡି ତ ସବୁ ଜାଣିଛି ଆଉ ବେଶୀ।
ମୁଁ ଅଧିକ ଆସେ, ସେଥିପାଇଁ ମୁଁ ଜାଣିଛି।
ପ୍ରୋବ୍ଲେମ୍। କ'ଣ ବବିତା ଲୋ ବବିତା, କ'ଣ ପାଇଁ ଝଗଡ଼ା ହେଇଥିଲା? ଗେଲ କର ତାକୁ।
ତୁ ବଡ଼ ନା ସିଏ ବଡ଼?
ସେ ତ ଚୁପ୍ କର।
କିଏ ବଡ଼ କିଏ? ମୁଁ ତ ଯେତିକି ବଜା ସେତିକି କର, ତା ଗେଲ କର।
ତୁ ବଡ଼ ନା ସିଏ ବଡ଼?
ସିଏ ବଡ଼, ଗେଲ କର ତାକୁ।
ଓ, ସିଏ ବଡ଼। ଏ ଗେଲ କର ଜଲ୍ଦି।
କଣ ଶୁଭା ତୋତେ? 10 ଥର ମୁଁ କହିବିନି।
ଗେଲ କରିବାକୁ ବି କାନ୍ଦ ଲାଗେ।
ହାତ ଧରୁନୁ।
ଏଇ ଗୁଡି, ହାତ ଆଗ ଦେଖା।
ହାତ ଧଇଲୁ।
ଏଇ ସିଏ ଦେଖେଇଲା ହାତ।
No, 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 no.
ମୁହଁ ଦେଖେଇଲି ତୋର ଗେଲ କୋଉଠି ହେଲା? ଏଇ ତୁ ଏବେ ଗେଲ କର ଜଲ୍ଦି।
ଦି ଜଣ ଯା ହକ୍ କରିବ।
ଯା।
ଏଇ ଗୁଡି, ତତେ ଶୁଭିଲା ନା? ଟେଡି ଆଣେ ଜଲ୍ଦି।
ଏଇ ତା
ତଳକୁ ଯା ଗୁଡି, ତଳକୁ ଯା, ଆଗ ତଳକୁ ଯା। ହଁ।
ଧର ତାକୁ ନା ହକ୍ କର। ଗୋଟେ ତାକୁ କୁଣ୍ଡେଇ ପକେଇଲୁ। କମନ ମିକି ଦିଦି କିଏ ହେଲୋ?
ମୋ ମିକି କାଁ ହେଲୋ, କାଁ ହେଲୋ।
ଗେଲ କରିଦେଲୁ। ଏ ଗୁଡି।
ଦେଖ, ଆଖିକୁ ଦେଖ।
ତା କୁକୁର ପିଲାର ଗେଲ କରିଦେଲୁ। ସିଏ ଗେଲ କଲା ନା ନାଇଁ? ହସିଲାଣି ନା ନାଇଁ? ତତେ କଣ ସେତିକି ଜଣା ପଡୁନି? ତ ସେତିକି ନାହିଁ ବୁଦ୍ଧି।
ରେସ୍ପେକ୍ଟ ସେତିକି ଦଉନୁ।
ଇଗୋ ତା ପାଇଁ ତ ଇଗୋ ବଡ।
ଏ ଦେଖ, ଏଇଠି କଣ ହଉଛି।
ବନ୍ଧୁ ମିଳନ।
ବନ୍ଧୁ ମିଳନ ପାଇଁ ବି କାନ୍ଦ ତାଙ୍କର।
ତା ଗେଲା କର କନୁ ଗେଲ କୁହା ଶୁଭା ହଉନି। ତାକୁ ନଉନୁ ତୁ।
ମିକି କର।
ତାକୁ ଯା, ତା କତିକି ଯା। ସେ ଆସିବନି, ତା କତିକି ତୁ ଯାଉନୁ, ଯା।
ତୁ ତାକୁ କୁଣ୍ଢେଇବୁ ବୋଲି ବି ତତେ କାନ୍ଦ ଲାଗୁଛି।
କୁଣ୍ଡେଇଲୁ ଦେଖିଆ କା
ଗେଲ କର ଏବେ, ଏବେ ଗେଲ କର।
ଲୁହ।
ଦି ଭଉଣୀ।
କାଲି ଗୀତାର ବାଇଣରେ ଯେମିତି କାନ୍ଦୁଥିଲି, ସେମିତି କାନ୍ଦିଲି।
ଓଲଟିକି ପଡିବେ ନା।
ହେଇଲେ ମୋ ମିକି ଦିଦି ଲୋ, ଶାଶୁଘରକୁ ଯାଆନା।
ଆରେ ଏଇଟା ମୁଁ ନର୍ମାଲ ରଖିବି।
କହିନା।
ହଁ ହେଇ।
No, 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 no.
ହଁ, ସେଇ ଷ୍ଟୋରିଟା କୁହ। ଭଣ୍ଡା ଫୁଲ କେମିତି କଣ, କୁଆଡେ ଯାଇଥିଲ?
ମୁଁ ଯାଇଥିଲି ଯୋଉ ଛେଳି ପାଇଁ ପତର ପାଇଁ। ଛେଳି ଥିଲା ଆମର ସେଠି। ମୁଁ ସେ ବାରିରେ ଗୋଟେ ଚାଖୁଣ୍ଡା ଗଛଟା କାଟିଣ୍ଡା ନେଇ କେମିତି ହାଣି ଦେଇଛି, ହାଣି ଦେଇଛି। ଆସିକି ଏଇଠି ଭଣ୍ଡା ଫୁଲ ପଇଲା।
ମାନେ ସେଠି ପୁଣି ଭଣ୍ଡା ଗଛ ନାହିଁ?
ଭଣ୍ଡା ଗଛ ନାହିଁ, କଦଳୀ ଗଛ ନାହିଁ ସେଠି। କଦଳୀ ଭଣ୍ଡା ଫୁଲ।
କଦଳୀ ଭଣ୍ଡା ଫୁଲ।
ମୁଁ କଣ କଲି, ଏତେ ଡର ମାଇଲା, କାଟିଣି ଆଉ ଛାଡ଼ିଲିନି। ସେ କାଟିଣି ଧରିକି ପଳେଇ ଘରୁ।
ସମସ୍ତେ କହିଲେ, ଭଣ୍ଡା ଫୁଲ ମୋ ଉପରେ କେମିତି ପଇଲା? ଭଣ୍ଡା ଫୁଲ କେମିତି ପଇଲା? କୋଉଠି ପଇଲା? ସମସ୍ତେ କହିଲେ, ସମସ୍ତେ କହିଲେ କୋଉଠୁ ପଇଲା? ଚାଖୁଣ୍ଡା ଗଛରେ ଚାଖୁଣ୍ଡା ଫୁଲ ପଡିଥିଲା, ଆଉ କଦଳୀ ଭଣ୍ଡା ଫୁଲ କୋଉଠୁ ପଇଲା?
ଭାଉଜ ପୁରା ମନ ଧ୍ୟାନ ଦେଇ
କହିକି ଘରୁ ଆଇଲି, ଘରୁ ଆସି ସମସ୍ତେ କହିଲେ। ତାପରେ କ'ଣ ହେଇଛି, ଏମିତି ପୋଖରୀ ସେଠୁ ଏଇ ଯୋଉ ସୁସା ବଡ଼ ବୋହୂ ସେଠୁ ତାକୁ କହିଲେ, ସେ କହିଲା, ତାକୁ କହିଲା, ଆଉ ତୁ ଉମାକୁ କାହିଁକି ଦୀପ ବକୁଳି ଆଉ ଉମାକୁ କାହିଁକି ଭଣ୍ଡା ଫୁଲ ପକଉଥିଲ? ନା ମୋ ମନ ହେଲା ନା, ଆଉ ତମେ କ'ଣ ଡାକୁଛ କାହିଁ ତାକୁ? ନା ମଲା, ସେ ଡାକୁଛି, ମୁଁ ତାକୁ ମୋ ସାଙ୍ଗ କତିକି ଯିବ ବୋଲି।
ହଁ, ବୋଉ।
ଜଣାଯିବ। ସେଇ ଦୁଆର ଆମର ଏଇଟା ମାଟି ଘର ଥିଲା, ଖାଲ ଏଇ ଯୋଉ ଖାଲ ଥିଲା ଆମର, ଉଞ୍ଚା ଥିଲା।
ଦୁଆରଟା ଖାଲ? ଆମର ଘର କରିଦେଇଥିଲା ସେତେବେଳେ ଭାଙ୍ଗିକି।
ମୋତେ ଯେମିତି ଏଇ ଦୁଆର ମୁହଁରେ ମୋତେ ଯେମିତି ଡାକେ ରମା ଲୋ।
ଆଜିର ଶୋ ଏଇଠୁ ଏଣ୍ଡ ହେଲା।
କ'ଣ ଇଏ କୁଆଡ଼େ ଗଲା? ମିକି କୁଆଡ଼େ ଗଲା?
ମୋର ଡିଶାନି।
ମିକି କଣ କାନ୍ଦୁଛି?
ମୁଁ କାନ୍ଦୁଛି କୋଉଠି? ବାଏ।
କଣ କରୁଛ ତମେ? ଦେଖା ହଉନି। କଣ ଗୁଡି ଗୁଡି, ଏଟା କିଏ? ସିତୁ, ନିତୁ।
ତୋ ନାଁ ଲେଖା ହେଇଛି, ଲେଖା ହେଇଛି।
ବାଏ।
ବାଏ।